ପୂର୍ଣ୍ଣିମାର ସେଇ ମହାଜ୍ୟେଷ୍ଠା ସ୍ନାନ ସମୟରେ ବିଶ୍ୱବାସୀଙ୍କର ପକ୍ଷରୁ ଓଟିଭି ମାଧ୍ୟମରେ ସମସ୍ତ ଗଣିତ ଜନତା ଜନାର୍ଦ୍ଦନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏବଂ ଯେଉଁ ପିଲାଟି ଆଜି ପଡ଼ି ରାଉଳ ବିକଳ ହେଉଛି, ଲକ୍ଷେ ଯୋଜନାରେ ଗଜ ଡାକିଦେଲା ଦେବରାଜ, ରକ୍ଷା କରିଥିଲ ପ୍ରଭୁ, ତାକୁ ରକ୍ଷା କର। ଦେଖ ଦେଖ ପିଲେ, କାଳିଆ ସାଆନ୍ତ ସ୍ନାନ କରୁଛନ୍ତି। ଓମ୍ ସହସ୍ର ଶୀର୍ଷାಂ ପୁରୁଷ ସହସ୍ରାକ୍ଷ ସହସ୍ରପା ସଭୂମି ସର୍ବಂ ତିଷ୍ଠಂ ଦଶାଙ୍ଗୁଲମ। ମହାପ୍ରଭୁଙ୍କୁ କେଡ଼େ ସୁନ୍ଦର ଭାବରେ କାଳିଆ ସାଆନ୍ତ ସେପଟେ ସିଂହଦ୍ୱାରରେ ହରିବୋଲ ହୁଳହୁଳିରେ ସଂସାର କରି ପଡୁଛି। ହରିବୋଲ ହୁଳହୁଳି। ଏଇ ହେଉଛି ସେଇ କୁମ୍ଭ, ଯୋଉ କୁମ୍ଭରେ ପାଣି ଭର୍ତ୍ତି ହେଉଛି, ୟାକୁ କୁହାଯାଏ ରୂପା ପିଙ୍ଗଣ। ଏଇ ରୂପା ପିଙ୍ଗଣରେ ହିଁ ଜଳ ଦିଆଯାଏ ଶ୍ରୀଅଙ୍ଗରେ। ମହାପ୍ରଭୁ, କେଡ଼େ ଆନନ୍ଦ ଲାଗୁଛି ଏ ତମକୁ। କେତେ ଗରମ ହଉଥିଲା, ନୀଳାଦ୍ରି କନ୍ଦରରେ ତମେ ଗର୍ଭଗୃହ ଭିତରେ ଥିଲ। ଆଜି ଭାରି ସୁନା କୁହରେ ଥଣ୍ଡା ଥଣ୍ଡା ପାଣି ଯେତେବେଳେ ଦେହରେ ବାଜି ଯାଉଛି, ମନ ଭାରି ଚଞ୍ଚଳ ହେଇଯାଉଛି। ବାହାଘର ହେଇଥିଲା 4 ଦିନ 3 ଦିନ ତଳେ, ଚତୁର୍ଥୀ ହୋମ ସରିଗଲା। ମା ସେପଟେ ଘରେ ଅଛନ୍ତି, ଭଉଣୀକି ଧରି ଆସିଛନ୍ତି। ଭାଇ ଭଉଣୀ ଚକ୍ରରାଜ ସୁଦର୍ଶନଙ୍କର ସହିତ ସ୍ନାନ କରିବା ପାଇଁ। ଏହି ଦୃଶ୍ୟ ଯେ ଚର୍ମ ଚକ୍ଷୁରେ ଦର୍ଶନ କରେ, ଚିନ୍ତନ କରେ, ଭାବନା କରେ, ସେ ସର୍ବ ପାପ ମୋକ୍ଷ ହୁଏ। ମୋକ୍ଷଣାಂ ସର୍ବ ପାପାନାಂ, ମହାପ୍ରଭୁ କହିଛନ୍ତି ଏକଥା। ସ୍କନ୍ଦ ନୀଳା ନୀଳେନ୍ଦ୍ର ନୀଳମଣି ପୁରାଣରେ ମହାପ୍ରଭୁ କହିଛନ୍ତି, ରେ ଭକ୍ତଜନ ମାନେ, এই ପବିତ୍ର ମହାଜ୍ୟେଷ୍ଠ ପୂର୍ଣ୍ଣିମାର ଦେବସ୍ନାନ ପୂର୍ଣ୍ଣିମାରେ ମୋର ଯିଏ ପ୍ରତ୍ୟକ୍ଷ ସ୍ନାନକୁ ଜୀବ 84 ଲକ୍ଷ ଜୀବଜାତ ଜାତ ହୋଇଥିବା ଜୀବ ସବୁ କେବଳ ମନୁଷ୍ୟ ନୁହେଁ, ସେ କେବଳ ମନୁଷ୍ୟର ଠାକୁର ନୁହଁ, ସେ 84 ଲକ୍ଷ ଯୋନିରେ ଉତ୍ପତ୍ତି ହୋଇଥିବା ପ୍ରତ୍ୟେକ ଜୀବର ସେ ହେଉଛନ୍ତି ପରମାତ୍ମା ଅଟନ୍ତି। ଅହಂ ବୈଶ୍ୱାନରಂ ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତଃ। ମୁଁ ପ୍ରତ୍ୟେକ ପ୍ରାଣୀଙ୍କର ହୃଦୟରେ ବୈଶ୍ୱାନର ରୂପକ ନାମରେ ମୁଁ ବିରାଜମାନ କରିଛି। ତେଣୁ ଏ ରୂପକୁ, ଏ ସ୍ନାନକୁ ଯେ ଦର୍ଶନ କରେ, ମୋକ୍ଷଣାମ ସର୍ବ ପାପାନାಂ। ଏହା ମହାପ୍ରଭୁଙ୍କର ମହାବାକ୍ୟ ଅଟେ। ଇଏ କୋଉ ସାଧୁ ସନ୍ଥ ଋଷି ମୁନି କୌଣସି କବି ବୈଷ୍ଣବଙ୍କର ବାକ୍ୟ ନୁହେଁ। ଏହା ମୋକ୍ଷଣାମ ସର୍ବ ପାପାନାମ ତାରଣମ ସକଳାପଦମ। ମୁଁ ସମସ୍ତ ପାପରୁ ମୋକ୍ଷ କରିଦେବି, କିନ୍ତୁ ତମେ ମୋ ଚରଣାରବିନ୍ଦରେ ଅନନ୍ୟ ଭାବରେ ଆସି ପହଞ୍ଚିବ। କିଏ ମତେ ଭାବ କରୁ, କିଏ ମତେ ଭକ୍ତି କରୁ ନ କରୁ, କିଏ ମତେ ଭଜନ କରୁ ନ କରୁ, କେବଳ ଚର୍ମ ଯତ୍ରಂ ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା। କେବଳ ଏ ଚର୍ମ ଚକ୍ଷୁରେ ମତେ ଯଦି ଏଇ ସ୍ନାନ ମହାଜ୍ୟେଷ୍ଠ ପୂର୍ଣ୍ଣିମାର ଏଇ ପବିତ୍ର ସ୍ନାନ ବେଦୀରେ ଭକ୍ତଜନମାନେ ମତେ ଦର୍ଶନ କରନ୍ତି, ସମସ୍ତ ପାପରୁ ମୁଁ ମୋକ୍ଷ ଲାଭ କରିବି। ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି, ମେଦିନୀ ପଡୁଛି ଉଛୁଳି, ସିନ୍ଧୁ ଗର୍ଜନ ରୋଳି ଆନନ୍ଦ ରୋଳା। କମନୀୟ ଚକାଆଖି। ଆହା ମହାପ୍ରଭୁ, ଆପଣଙ୍କର ଏ ଅପୂର୍ବ ମୁଖାରବିନ୍ଦକୁ ଦର୍ଶନ କରିଥିଲେ ଏ ଜୀବ ମୋକ୍ଷ ଲାଭ କରିବ। ପ୍ରଭୁ, ଜୀବ ମୋକ୍ଷ ଲାଭ କରିବ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। କିଏ ଅଛି ରେ ମହାପ୍ରଭୁଙ୍କ ବିଷୟରେ କହିବା?